ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବେନପେର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣଙ୍କ ଆଧାର କାର୍ଡ଼ରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ତାହା ଅନଲାଇନରେ କେମିତି ଦେଖିବା, ତା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଏମ୍ ଆଧାର। ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଏମ୍ ଆଧାର। ଏମ୍ ଆଧାର ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଟିକେ ସମୟ ଲାଗୁଛି। ଟିକେ ସମୟ ଲାଗୁଛି, ହେଇଯିବ। ଇନଷ୍ଟଲିଂ। ଇନଷ୍ଟଲିଂ କରିଦିଅନ୍ତୁ। ଓପନ୍ କରିଦିଅନ୍ତୁ। ଓପନ୍ କରି ଆଲାଉ ମାଗିବ, ଆଲାଉ କରିଦିଅନ୍ତୁ। ପୁଣି ମାଗିଲା, ପୁଣି ମାଗିଲା, ଆଲାଉ କରିଦିଅନ୍ତୁ। ତାପରେ ଏମିତି ଭାବରେ ଖୋଲିକି ପଳେଇ ଆସିବ। ଏଠି ଦେଖନ୍ତୁ, register my Aadhaar, all service, check request status. ଆପଣ କ'ଣ କରିବେ ନା ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପଳେଇ ଆସିଥିଲା Aadhaar status, Aadhaar update status, address update status, reprint validation ସବୁ ଅଛି। ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଷ୍ଟାଟସ୍ ଏଇଠି ଅଛି ତଳେ ଦେଖନ୍ତୁ। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କହିଛି ଆପଣଙ୍କ Aadhaar bank link status, enter Aadhaar number. Aadhaar number ଏଠି ଦେଇଦିଅନ୍ତୁ। ଏଠି କ୍ୟାପଚା ଭରିଦିଅନ୍ତୁ। ଏ ଯେଉଁ କ୍ୟାପଚାଟା 8720। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିଦିଅନ୍ତୁ। ଗୋଟେ OTP ପଳେଇବ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ। ଚେକ୍ your mobile ପଳେଇ ଆସିଥିଲା ଦେଖନ୍ତୁ, 826280, 826280। ତାପରେ ଭେରିଫାଇରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, congratulation, your Aadhaar and bank account linking status, Aadhaar number 4753, bank linking status active, bank linking date 22/3/2017, bank name State Bank of India. ଏମିତି ଭାବରେ ଆପଣଙ୍କ ଆଧାର ନମ୍ବରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଆପଣ ଜାଣିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।